ଏଠିକି କୁନିଟେ ହେଇଛି।
କଣ ହଉଥିଲା ଶାଶୁକୁ? ତମ ପାଇଁ ସ୍ପେଶାଲ ମୁଁ ତିଆରି କରୁଛି।
ଆଚ୍ଛା।
ଏମିତି କରିବି ତ?
ହଁ।
ହେଁ?
ହଁ।
ତ ମଝିରେ ଟାଣିକିରି ବୁଲେଇବି।
ହଁ।
କଣ କଣ?
ଦେଇଛି ସେ ଗରମ କରିଦବ, ତାପରେ ତମକୁ ଦେବି ବାହାରେ।
ଦି ପାହାରେ?
ଆଉ କଣ ଦେବି?
ତା ଆଗରୁ ମୁଁ ତମକୁ ଦି ପାହାରେ ଦେଇଦେଇଛି ର।
କି?
ଦେଖନ୍ତୁ, ସକାଳ 6:20 ହେଇଗଲା ଆଉ ବାପା ବର୍ତ୍ତମାନ ବାହାରୁଛନ୍ତି ଫୁଲ ଆଣିବାକୁ। ପାଇବ ତ ଫୁଲ? ଆଚ୍ଛା, ହଁ। ଆକ୍ଚୁଆଲି ବାପାର ଟିକେ ଲେଟ୍ ହେଇଗଲା ଯିବାକୁ ଫୁଲ ଆଣିବାକୁ। ତ ଦେଖିବା ମିଳୁଛି କି ନା। କହୁଛନ୍ତି ତ କନିଅର ଫୁଲ ମିଳିଲେ ମିଳିପାରେ, ନହେଲେ ନାହିଁ। ଆରେ ଛଡ଼େଇକି ଦେଇଦେବୁ ର, ଖାଇବୁ। ସେ ତାର ମାନିବାର ନାହିଁ। ଏକା ଏକା ଖାଇବ ବୋଧେ ପୁରା ରୋଟିଟା ବାପା, ଏକା ଖାଇବ ବୋଧେ ପୁରା ରୋଟିଟା। ଲାଗି ପଡିଛି, ବାହାରିଲା ଆଉ ଜଣେ। ଏକା ଖାଉଛି ଦେଖ। ହୁଁ, ବାପା ଦେବେ ତତେ ରହ। ହଁ, ଭୋକରେ ସବୁ ଆଉଟ କରିଦଉଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଖାଲି ତିନିଟା ହିଁ ହଲେଇଛନ୍ତି ବାସ୍। ଛୋଟିଆ ଛୋଟିଆ ଖଣ୍ଡେଇକି ଦେଲେ ମା ଟିକେ ବଡ଼ ବଡ଼ ଦେଇଦିଏ। ବାପା ଦେଖନ୍ତୁ କେତେ ଛୋଟ ଛୋଟ ଦଉଛନ୍ତି। ଏମିତି ଛୋଟ ଛୋଟ ଦେଲେ ବଢ଼ିଆ ଖାଇବେ। ଆସିବେ ଆସିବେ, ସେଇ ଛାତରୁ ବି ଆସନ୍ତି। ତ ଦେଖନ୍ତୁ, ଫାଇନାଲି ଆସିଗଲେ। ବହୁତ ଲେଟ୍ ପରେ ଡାକ ଶୁଣିଲେ। ଏବେ ହାତରୁ ଖାଇବେ। ହାତରେ ଦିଅ। ଏଇ ତ ପୁରା କୋଳରୁ ଖାଇଯିବ ବସିକି। ଆଉ ତାକୁ ଫିଙ୍ଗି ଦିଅ, ଖାଇଦେବେ ଇଜିଲି। ହୁଁ, ନହେଲେ ସେ ଗୁଡ଼ା ଉଡ଼ି ପଳେଇବେ। ଦେଇଦିଅ, ଦେଇଦିଅ, ବାହାରେ ଦିଟା ଫିଙ୍ଗି ଦିଅ। ଜବରଦସ୍ତି ଟାଣିକି ନେଉଛି ଦେଖ, ଜବରଦସ୍ତି ଖାଇବେ। ଆଉ ଅଛି ବା? ଯାଅ ଯାଅ, ହେଇଗଲା ତମର। ମା, ଆଜି ତମ ଶାଶୁ ପୁରା ଫୁଲ ଫର୍ମରେ ଅଛି। ଆସ ଦେଖିବ କଣ କଣ କରୁଛି, ଦେଖ ଆସ। ଦେଖନ୍ତୁ, ଭେଣ୍ଡି ଭାଜିଛି ସେଠି ହେଲା। ତାପରେ ସେଠି ଆଳୁ ଛଡ଼େଇଛି, ସିଝେଇଛି ହେଲା। ଆଉ ଏପଟେ ଦୌଡ଼ି ଯାଇକିରି ଶାଗ ନେଇକି ଆସିଛି। ମାନେ ସକାଳୁ ସକାଳୁ କେତେ ଆଇଟମ୍ କରିଦେବ ଆଜି, ପଚାର ତ।
ଆଜି କଣ ମିଳୁଛି କେଜାଣି?
କେ ଜାଣି। ଆଜି ବୋଧେ ବାପାକୁ ପୁରା ପେଟ ପୁରା ଖୋଇକି ପଠେଇବ ଏକାଥରେ, ସନ୍ଧ୍ୟାବେଳେ ଆସିବେ ନା? ହଁ ନା ମମି ପୁରା ଫରୱାର୍ଡ ହେଇଗଲା। ହୁଁ, କଣ ଖୋଇଲେ କି ତାକୁ? ନା ମଞ୍ଚୁରିଆନ ଖାଇକି, ମଞ୍ଚୁରିଆନ ଖାଇକି ପୁରା ଫୁର୍ତ୍ତି ହେଇଗଲା ତମ ଶାଶୁ। ହୁଁ, ମଞ୍ଚୁରିଆନ ଖାଇକି ତମ ଶାଶୁ ପୁରା ଫୁର୍ତ୍ତି ହେଇଗଲା ନା? ଆଉ ତମେ କଣ ଦଉଛ ସେଠି? ପାନ ମସଲା?
ଜିରା ଦଉଛି, ଦେଖ କେତିକି ଦେବି। ହଁ, କଣ କହିଲ?
ପୁଣି ଅଲଗା ରହିବାକୁ ଲାଗିଲେ ଶାଶୁକୁ?
ନା ତ।
ଆଉ ତମେ ବାହାରେ ବାହାରେ ଦଉଛ, ସେ ରୋଷେଇ କରୁଛି।
ଏ ଭଲ ଡବାରେ ଦଉଛି।
ଆଚ୍ଛା, ଖରାପ ଡବାକୁ। କଣ କହିଲ?
ସେଗା ପିଆଜ ରସୁଣ ନାହିଁ।
ସେଗା ପିଆଜ ରସୁଣ ନାହିଁ ନା ସେଗୁଡ଼ା ନା ସେଗା? ଆଜି ମୁଁ ଆଳୁ ପରଟା କରିକି ମତେ କହିବେ, ଦେଖ କେତେ ଆଳୁ ରଖିଛି। ତ ଦେଖନ୍ତୁ, କୁନୁ ଆଜି ବି ଆଙ୍କିଛନ୍ତି। ଆଜି ଟିକେ ଭଲସେ ଆଙ୍କିଛନ୍ତି ଜୟା ବିଜୟା। ଏ ହେଉଛି ଜଗନ୍ନାଥଙ୍କର ମୂର୍ତ୍ତି। ଏଠି ଆମର ଲକ୍ଷ୍ମୀଙ୍କ ପାଦ ଚିହ୍ନ ଘଟରେ। ସେଠି ଶୁଭ ଲାଭ ଲେଖା ହେଇଛି। ଆଉ ଏଠି ଦେଖନ୍ତୁ ସିଡ଼ି, ତାପରେ ଜୟା ଆଉ ବିଜୟା। ଆଜି ବହୁତ ସୁନ୍ଦର ଆଙ୍କିଛନ୍ତି କୁନୁ। ଆଜି ବହୁତ ସୁନ୍ଦର ହେଇଛି ତୁମର ମୁରୁଜଟା। ହଁ, ବଢିଆ ଲାଗିଲା ଆଜି। ମାନେ 2 ଦିନ ଯେମିତି ସେମିତି କରିଦେଲା, ଆଜି ପୁରା ମନ ଧ୍ୟାନ ଦେଇକିରି କଲା ବୋଧେ ନା?
ଆହୁରି ବଢିଆ ହବ।
ଆଚ୍ଛା, ଧୀରେ ଧୀରେ ଉନ୍ନତି ହେଉଛି। ଆଉ ତ ମା ରୋଷେଇ କଲା ପସନ୍ଦ ଆସିଲାନି? ତମେ ନିଜେ କରୁଛ?
ନା।
ସକାଳୁ ବିଚରେ ଲାଗି ପଡିଛି। ତ ମା ଯେହେତୁ ଥକିଗଲା, କୁନୁ ତାଙ୍କର ପୂଜା ପାଠ ସାରିକି ଆସିଲା ପରେ ମା କୁନୁଙ୍କୁ ହ୍ୟାଣ୍ଡ ଓଭର ଦେଇଦେଲା। ଆଉ ସେ ଦେଖନ୍ତୁ ବର୍ତ୍ତମାନ କଣ କରୁଛି, ଶାଗ ଛଡୁଛି। ଶାଗ ନହେଲେ ତା ପେଟରେ ଭାତକୁ ଯାଏ ନା। ନା ଧନ? ହଁ, ଓହୋ, ହୁଁ, ଖାଲି ମୁହଁରେ ଠାରିଦେବ, ନହେଲେ ଆଖିରେ ହାଣି ଦଉଛି ଖାଲି।
ଆଖିରେ। ମା, ତମେ ଆଖିରେ ହାଣି ଦଉଛ।
ହଁ, ଏମିତି ହାଣିଲେ ହବ ତାହେଲେ କୁନୁ?
ଗୋଟେ ଗୀତ ନଥିଲା, ଆଖିରେ ହାଣି ଦଉଛ।
ହଁ, କଣ ଦୋସା କରିବ ନା କଣ, ନା ଚକୁଳି? ଏଇଟା ହିଁ ଦୋସା ହେଇଯାନ୍ତା ଯଦି ଭିତରେ ଆଳୁ ଦେଇଦିଅନ୍ତ।
ହଁ ତ।
ହୁଁ।
4ଟା ବେଳକୁ କରିଦେବି।
ହଁ, 4ଟା ବେଳେ ଦୋସା କରିବା ଯେ।
ମା କହିବେ, ମା, ପୁଦିନା ପତ୍ର କୋଉଠି ମିଳିବନି?
ପୁଦିନା ପତ୍ର ମିଳିବନି କିଲୋ?
ନା।
ହଁ, ନା ମିଳିଲେ ଆମେ ଏମିତି ଶୁଖିଲା ଖାଇଦେବା ଘୁଗୁନି ଲଗେଇକି।
ଏ ଆଳୁ ପୁର ଦେଇକି।
ହୁଁ, ସେ ଚକୁଳିଟା ବୋଧେ ମା କରିଛି, ଦେଖିକି ଲାଗୁଛି।
ମା ପୁରା ଇଏ କରିଥିଲେ, ମୁଁ ଆଉ ଟିକେ
ମୋଟା କରିଛି ନା? ତମେ ପତଳା କର, ସେ ଟିକେ ମୋଟା କରେ। ହୁଁ, ତାର ଆଳୁ ତରକାରୀଟା କେମିତି ହେଇଛି ଟିକେ ଦେଖିଦବା। ଏ? ଆବେ କୁଆଡେ ଗଲା? ଏଇ ହେଡେ ସାରା କରିଥିଲା, ଗଲା କୁଆଡେ? ଦେଖନ୍ତୁ, ମୁଁ କଡ଼େଇ ପୁରା ଉଠେଇକି ଦେଖୁଛି, ଏତେ ସାରା ତରକାରୀ କରିଥିଲା, ଗଲା କୁଆଡେ? ଏତିକି ଅଛି। ଏ ନିଜେ ପିଇ ଦେଇଛୁ ଝୋଳଟା, ନିଜେ ପିଇ ଦେଇଛୁ ମତେ ଲାଗୁଛି। ସେଥିପାଇଁ ଆଜି ସକାଳୁ ସକାଳୁ ରୋଷେଇ କରୁଛି, ତାକୁ ଭୋକ କରୁଛି। କିଏ ଜାଣିଥିଲା ଏମିତି? ହେ, ଏଠି କଣ ରଖିଛୁ? ଭେଣ୍ଡି। ଇସ୍, କହୁଛି ଭେଣ୍ଡି ଗୁଡା ନଷ୍ଟ ହେଇଗଲା, ମୁଁ ଭାଜିଦେବି, কোনো ଧ୍ୟାନ ଦଉନାହାନ୍ତି।
ବହୁତ ଦିନ ପରେ ମନେ ପଡିଲା।
ଏଥିରେ କଣ ଅଛି?
ଭେଣ୍ଡି ଖଟା ଟିକେ କରିବେ ବୋଲି ମା ସେଦିନ ତ କରୁଛନ୍ତି ଭେଣ୍ଡି ଖଟା।
ହଁ, ଭେଣ୍ଡି ଖଟା ତାର ହେଇଗଲା ପୁରା, ହେଇକି ଭଜା ହେଲାନି ନା ହେଲା ମା? ହଁ, ବେଚାରୀ ଏଇଟା ହିଁ ସେ ଜଳେଇ ପାରୁନି। ଆମର ବହୁତ ଦୁଃଖର କଥା। ଲାଇଟର ଜଳେଇକି ଶାଶୁକୁ ଶିଖେଇ ପାରିଲାନି, ସବୁ ଶିଖେଇ ଦେଲ, ଲାଇଟର ଜଳା ଶିଖେଇଲନି।
ପିଠା ଟିକେ
ପିଠା ପଡି କଲାନି ବାବୁ। ହେଇଗଲା, ଓହ୍ଲେଇଦେବି?
ହଁ।
ତ ମୁଁ ଗୋଟେ ଢାଳିକି ଦେଖନା ପାରୁଛି କି ନା।
ଢାଳ।
ହେଲା, ଯେମିତି ଆକାର ହବ ସେଟା। ଏଟା ଆକ୍ଚୁଆଲି ତମ ପାଇଁ ସ୍ପେଶାଲ ମୁଁ ତିଆରି କରୁଛି।
ଆଚ୍ଛା।
ଏମିତି କରିବି ତ?
ହଁ।
ହେଁ?
ହଁ।
ତ ମଝିରେ ଢାଳିକିରି ବୁଲେଇବି।
ହଁ, ମଝିଟା ବୁଲାଅ, ମଝିଟା ବୁଲାଅ। ହଁ, ବୁଲାଅ, ଆହୁରି ବୁଲାଅ, ଆହୁରି ବୁଲାଅ। ହଁ, ବୁଲାଅ।
ଦେଖ, ମତେ ଫୁଲ ଦେଖ।
ବାସ୍, ହେଇ ଥାଉ ଥାଉ, ଆଉ ବୁଲା, ତଳ ଛାଡ଼ିଯିବ।
ଏଇଟା କଣ ହେଲା?
ଆଉ ଏତେ ବୁଲେଇ, ଯେତିକି ବୁଲେଇବା କଥା ସେତିକି ବୁଲେଇବ ନା, ତଳୁ ଛାଡ଼ିଯିବ ନହେଲେ।
ଟିକେ ଗେଟିସ୍ ଦେଇଦିଏ।
ହଁ, ଦେଇଦିଅ। ଆଞ୍ଚଟା କମେଇଦିଅ, ନହେଲେ ପୋଡ଼ିଯିବ।
ଆଉ ଟିକେ ଗେଟିସ୍ ଦେଇଦିଏ। ଏଇଟା କେବଳ ସ୍ପେଶାଲ କୁନୁଙ୍କ ପାଇଁ।
ହଁ।
ହଇ।
ଗେଟିସ୍ ବାଲା ପିଠା।
ଗେଟିସ୍ ବାଲା ପିଠା। ଆଉ ଏଗୁଡ଼ା କଣ ତ ପିଇ ଦିନି।
ଦରକାର ତମେ ପିଅ।
ପିଇ ଦିଅ।
ୟାଙ୍କ ଗେଟଅପ୍ ଟିକେ ଦେଖନ୍ତୁ, ସ୍ୱେଟର, ଟୋପି, ବାବା।
8 ଦିନ ହେଲା ମୁଁ ଜ୍ୱରରେ ପଡ଼ିଥିଲି, ମତେ କେହି ଦେଖିବାକୁ ଆସୁନାହାନ୍ତି, ଦୁଃଖର କଥା। ତ କୁନୁ ଯାଇଛନ୍ତି ଆମର ପିଠା ଆଣିବାକୁ, ଯୋଉ ପିଠାଟା ମୁଁ କରୁଥିଲି। ସେ ଆସୁ ଆସୁ ମୁଁ ପଟେ ରୁଟି ଖାଇ ଦେଇଥାଏ। ଦେଖିବା କଣ କେମିତି ଲାଗୁଛି ତରକାରୀଟା। ଦେଖନ୍ତୁ, ଆଳୁ ତରକାରୀଟା କେମିତି ହେଇଛି। ବହୁତ ଟେଷ୍ଟି। ଟେଷ୍ଟି ହେଇନି, ମୁଁ ଖାଇଲା ପରେ ତ କହିବି ଟେଷ୍ଟି ହେଇଛି କି ନା। ଭଲ ଅଛି, ଟିକେ ରାଗ କମିଗଲା ଆଉ। ତ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇ ଆଚାରଟା ଆଣିଥିଲି, ହେଲା, ଆଉ କୁନୁ ଆଣିଛନ୍ତି ଏ ଆଚାରଟା। ମାନେ ମତେ ତମେ ଖାଲିଟାରେ ବଦନାମ କର ନା?
ଭଲ କଥା।
ହଁ, ମତେ ତମେ ଖାଲିଟାରେ ବଦନାମ କର ଖଟା ଖାଉ କହିକି, ଫେରେ ନିଜେ ତାଡ଼ି ପକଉଛ ଏକାଥରେ। ହଁ?
ଖଟା ଛୁଇଁନି ଟୋଟାଲ।
କଣ ଛୁଇଁନ ଟୋଟାଲ? ତମେ ଏଇଟା ଖାଇବ କଣ ଆଣିଛ? କିଏ ନ ଖାଏ? କୁନୁ ବୁଢୀ ଖାଇ ଖାଇ ବୁଢୀ ହେଇଗଲାଣି, ଖାଆନ୍ତିନି। ତମ ପାଇଁ। ଓହୋ, ଆଉ ତମେ ଖାଇବ ବୋଲି ସେ ଖଟା ଖାଆନ୍ତିନି? ସତରେ ନା? ଶାଶୁ ଶ୍ୱଶୁରଙ୍କ ପାଇଁ ତମେ ଖାଇବା ଛାଡ଼ିଦେଲ? ହୁଁ, କାଶ ମୋ ପାଇଁ ଟିକେ ଆଇଁଷର ରୋଷେଇ କରିଦିଅନ୍ତ। ଚଢେଇ, ତମେ ଆଜି ହଳଦୀ ମାଖିକି କୁଆଡେ ଯାଉଛ? କୁଆଡେ ଯାଉଛ ତମେ?
ମା ଆଜି ହଳଦୀ ମୁହିଁ ହେଇଯାଇଛନ୍ତି।
ଗୀତଟା ଗାଇଦେଲ ଟିକେ।
ହଳଦୀ ବସନ୍ତ ଚଢେଇଲେ ହଳଦୀ ମୁହିଁ।
ମୋ ଶାଶୁ ଘରକୁ ତାଙ୍କର ବହୁତ ଲୋକ ନା? ହୁଁ?
ଆଗରୁ ଯେତେବେଳେ ଭାଉଜ ଥିଲେ, ମୁଁ ପ୍ରତ୍ୟେକ କଥାରେ ତାଙ୍କୁ ଶାଶୁଘର ନେଇକି କହିଦିଏ, ତମ ବାପା ଘର ପଳାଅ, ତମ ବାପା ଘର ଇଏ କର। ଏଇଟା ମୋ ଟାଇମ୍ ପଡ଼ିଛି। ମା ପ୍ରତ୍ୟେକ କଥା କହୁଛି, ମତେ ତ କହୁନା, ତମକୁ କହୁଛନ୍ତି, ତୋ ଶ୍ୱଶୁର ଘର, ତୋ ଶାଶୁ ଘର। ସେ ଗୋଟେ ମଜାକ ଲାଗେ ଆଉ ମଜାକରେ କୁହନ୍ତି, ସତରେ ନୁହେଁ, ମଜାକରେ କୁହନ୍ତି ସବୁ।
Very good.
ମୁଁ ବି ବହୁତ କହିଛି ଯେ
ଧନ୍ୟବାଦ। ଯେସାକୁ ତେସା ବେପାର, ଲୋକକୁ କହିବ ତ ଦିନେ ନା ଦିନେ ନିଜ ଉପରେ ପଡ଼େ ହିଁ ପଡ଼େ ସେଟା। ତ ଦେଖନ୍ତୁ ଆମ କୁନୁକୁ, ସେ ପୁରା ଏବେ ଗାର୍ଡେନିଂ କାମରେ ଲାଗିଛନ୍ତି। ଏଇଟା କୋଉ ଗଛ ଯେ?
Lucky bamboo.
Lucky bamboo ତାମାନେ?
Lucky plant.
ଆଚ୍ଛା, ତ ଏଇ ଗଛଟାକୁ ସେ ବୋଧେ ଅଲଗା ତାର ପ୍ଲାଷ୍ଟିକ, ତଳ ପ୍ଲାଷ୍ଟିକଟା ଚେଞ୍ଜ କରିଦେଲେ ନା? ଆଉ କ'ଣ କ'ଣ କରୁଛ ଏବେ?
ଗାର୍ଡେନିଂ କାମ କେତେ କ'ଣ, ଥରେ ବାହାରିଲେ ଦୁନିଆ ଜିନିଷ ଆଖି ସାମ୍ନାକୁ ଦେଖାଯିବ।
ଆଚ୍ଛା, ତ ତମେ କାହିଁକି ଏତେ ଗାର୍ଡେନିଂ କାମ କରୁଛ?
ସରିନି ଗାର୍ଡେନିଂ କାମ କେବେ।
ଆଉ ଏଇ ଗଛଟା ଦେଖନ୍ତୁ, ସାପ ଭଳିଆ ଶଳା, ମାନେ ସାପ ଭଳିଆ କାନ୍ଥରେ ଚଢି ଚଢି ଯାଉଛି, ହଁ ନା? ଆଉ ତମ ଗାର୍ଡେନିଂ ଚ୍ୟାନେଲ ବିଷୟରେ କ'ଣ କହିବାକୁ ଚାହୁଁ?
ଗାର୍ଡେନିଂ ଭିଡ଼ିଓ ବର୍ତ୍ତମାନ ଆଉ ଆସିବନି।
ନା ନା, ମିଛ କହୁଛନ୍ତି। ଆଜି ଆସିବନି, କାଲି ଆସିବ ନା?
ଅଳସୁଆଣି ହେଇଗଲା।
ଅଳସୁଆଣି ତ ହେଇଗଲାଣି। ଏ ମ୍ୟାଡ଼ାମ ଦେଖ, ଇସ୍ କି ଆଚାର! ଆଚାର ଦୋକାନ ଖୋଲିବ ଇଏ ଆଉ।
ଛତିଆ ବାନ୍ଧିଗଲା।
କୋଉଟା? ତେଲ ଦେଲନି ଆଉ।
ଏଇଟା ବଢିଆ ହେଇଛି, ଖାଇକୁ ଭଲ ଲାଗିବ।
ଦେଇନି, ମୁଁ ଗୋଟେ ଖାଇଦେତେ ଦେନି।
କୋଉଗୁଡ଼ା ଛତିଆ ମାରିବ?
ଏଇଗା ମା।
ଲେମ୍ବୁଟା ମତେ ଏମିତି ଦେଇଥିଲେ ମୁଁ ଖାଇ ଦେଇଥାନ୍ତି।
ଏତେ।
ଦେଖ ଭାଇ, କଣ ଖାଇବ? ଖାଇବଟା ତମେ ଖାଇବ?
ଦେଖିକି ତ ଲୋଭ ଲାଗୁଛି, ଭାରି ଖଟା, ମୋ ଦାନ୍ତ କଣ।
ମୁଁ ଖାଇକି ଦେଖ କେମିତି ଲାଗୁଛି। କିଛି ନାହିଁ ଭିତରେ ନା ରସ ନା ଶସ।
କାମୁଡୁ କାମୁଡୁ ସଫ୍ଟ ଅଛି, ଭଲ ଅଛି।
ହଁ, କାମୁଡ଼ି ଖାଇଲେ ତ ଲାଗିବ।
ଶୁଖିଲା।
ହଁ ତ ଶୁଖିଛି।
ଆମ୍ବଟା ନା ତା ଆମ୍ବର ଯେମିତି ତା ଭିତରଟା, ସେମିତି ଆମ୍ବଟାରେ ନାହିଁ, ବହୁତ ହି ପତଳା ଇଏଟା।
ଚିପିଲେ ଖାଲି ତେଲ ହିଁ ଅଛି। ଏ ହାର୍ଟ ଆଟାକ୍ ହେଇଯିବ।
ଖାଇବି ଦେ।
ଖୋପାଲେ ଆସିକି ଏଇଠି ପଡ଼ିଲା। ମା ଡାକୁଛନ୍ତି, ଦିଅ ତାଙ୍କୁ ଖାଇବ ବୋଲି ଦେଲେ।
ନା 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 ନା, ସେ ଗୋଟେ ଖାଉନା ବାବା, ଖାଲି ତେଲ ଗୁଡ଼ା ଭିତରେ ଅଛି, ଆଉ କିଛି ନାହିଁ। କଣ ଭାବିକି ଆସିଲା ଶୋଇଥିଲା ଯେ? ହଁ?
କେନ୍ କଣ ଭାବିକି?
କହିଲା ଯେବେ
କଣ 11 କହୁଥିଲେ କି?
କଣ କହିଲା? ଶୋଇଥିଲି, ଆଉଥରେ ମନେ ପଡ଼ିଲା, ଭାବିକି ଆସିଲି। କଣ ଭାବିଲୁ ତୁ?
ଆସିବାକୁ ଗାର୍ଡେନ କାମ କରିବେ ନା ରୋଷେଇ କରିବେ?
ଓ ମାଇ ଗଡ, ଏତେ ଚିନ୍ତା ମୋର, ଇସ୍।
ଆଉ 2 ଦିନ କରିଦେଇଥାଏ, ମୋର ଚାକିରି ଖୋଲା ହେଇଯିବ।
ଆଚ୍ଛା, ତାର ଭେକେନ୍ସି ଗୋଟେ ଆସୁଛି ଧାନ କାଟାର।
ଓହୋ।
ବୁଝିଲ, ସେ ଯିବ ବର୍ତ୍ତମାନ। ତାକୁ କହିବ ଆଣିଦେଲନି ମତେ କିଛି।
ପ୍ୟାଣ୍ଟ ବାଟ ନା ଘରେ ଯିବ।
ବାଟ ନା ଘାଟ?
ସେପଟେ ଗଛ ଗୁଡା ସବୁ ହେଇଯାଇଛି।
ଆରେ କୁନୁ କହିବ, ମୋ ଶାଶୁ କେମିତି ଭୋକରେ ରହିବେ? ବାଟ ଘାଟ ଝାଟ ବଣ ଜଙ୍ଗଲ ସବୁ ଡେଇଁକି ତମେ ପଳା ଯାଅ ନା କୁନୁ? ହଁ? କଣ ଶାଗ କରିବ?
ଆଉ କୋଉଠି?
କଣ ଶାଗ? ଆଚ୍ଛା, ବୋଇତାଳୁ ଶାଗ। ସେଇ ତ ଆମର ଗୋଟେ, ଆଉ କିଛି ନ ମିଳିଲେ ବୋଇତାଳୁ ଶାଗ। ଆଉ
ଆଉ
ଏଥିରେ କଣ ଡାଲୁଛ? ଡାଲି? ଡାଲିରେ କଣ ପାଣି ମିଶାନ୍ତି?
ନା।
ଏଁ?
ଡାଲିରେ କ୍ଷୀର ମିଶା।
ଆଉ ଏଇଥିରେ ପାଣି ଗୁଡା ହିଁ ଖୋଉଛ ମତେ ଲାଗିଲା।
ନା ନା, ଆମର ଗରିବ ଘର ବୋଲି ପାଣି ମିଶୁଛି, ଧନୀ ଘର ବାଲା କ୍ଷୀର ମିଶା।
ଗୋଡ଼ ନିଜେ ଘଷି ହଉଛି। ଚାଲ ରେ।
ଆସ।
ତାଙ୍କର ଡେଲି ରୁଟିନ ବନିଗଲା, ଡେଲି ବାଡ଼ିକୁ ଯିବେ। ଆଜି ଗୋଟେ କିଛି ଟାର୍ଗେଟରେ ଯାଉଛନ୍ତି। ଚାଲୁନ, ମୁହଁ ମୋଡ଼ି ମୋଡ଼ି ବସୁଛ ନା, ମୁଁ ପଳେଇବି।
ଚାଲ, ମାକୁ ଯିବାର ଇଚ୍ଛା ନାହିଁ, ଥାଉ।
ହଁ, ଯେମିତି ଟ୍ରେନରେ ଯିବ ଏବେ ଆଉ। ଉଠ ଚାଲ। କେତେ କଲା ମା? ଇଏ କୁଆଡ଼େ ଯାଉଛି?
କୋଉଥିରେ କାଟିବା? ଦା କାଇଁ?
ମାର ହାତ ଅଛି।
ବାପା ଯୋଉ ନୂଆ ଦାଟା ଆଣିଛନ୍ତି, ସେଇଥିରେ।
ହଁ, ସେଥିରେ କାଟିବା।
ଶୁଭାରମ୍ଭ କରାଯିବ ଆଜି।
ହୁଁ, ଚାଲ। ସେ ବ୍ଲେଡ ନେଇକି ଯାଇଛି। କଣ କଲା?
କହୁଛି ଦେଖି।
କହିକି ନେଇକି ଯାଇଛି କଟରଟା କି? ଦେଖ, ସେ କଟରଟା ତାକୁ ଦବ ନା, କାଟି ହେଇଯିବ ସେ।
ସେଟା ମୁଁ ଅନୁମାନ କରିଛି। ମତେ ମୁଁ କହୁଛି, ମା ଯୋଉ ଆଣୁଛନ୍ତି ଦାଟା, ସେଇଟା ନେଇକି ଆସ। ମା ଦେଖୁଛନ୍ତି। ଆଣିବେ।
କଣ ଅଛି ଭିତରେ?
ଏଇଟା କି କୁନିଟେ ହେଇଛି।
କିଏ ଛୁଆ?
କୁନି ବୋଇତାଳୁ।
ଆଚ୍ଛା, ତ ମା ଯିବ କେମିତି?
ଖାଇବା ଦେଖୁନ ତ, ଭିତରେ ଥିବ। ହଁ, ଅଛି ଅଛି ଅଛି।
ଦେଖିକି।
ଦେଖିକି ଯାଅ।
ଆଗେ ସେଗୁଡାକୁ କାଟିଦେ, କାଟି କାଟି ଯା, କାଟି କାଟି ଯା। ହଁ, ଆଗେ ସେଗୁଡାକୁ କାଟିଦେ ବାସ୍।
ଏ ସେଇ ବୋଇତ ନଟିଟା ପୁରା ଟାଣି ଆଣ ନା, ସିଆଡକୁ ପୁରା ମାଡ଼ିକି ପଳେଇଛି।
ଆରେ ଆଗରେ କଣ୍ଟା ଗୁଡାକୁ କାଟିଦେଲା ପାଗଳ।
ପାଗଳ କହୁଛି।
ଆଉ ବଡ ହବ ନାହିଁ। ଦେଖିକି ଦେଖି, ତା ହାତରେ ଲାଗିଲାନି କଣ୍ଟା। ଦେଖ, ସେପଟ ବାଡ଼ିରେ ପକେଇବ, ନହେଲେ ଯିବ। ଟାଙ୍କି ଉପରେ ଚଢିବନି ନା ତଳେ ଏକାଥରେ। କଣ ହଉଥିଲା ଶାଶୁକୁ? ଏଇ ଆଇଲା, ଆଇଲା, ଆଇଲା। ଧର ଧର ଧର, ତମେ ଧର। ଇଏ ମା ଏଣ୍ଡି। କଣ କଣ ହେଇଗଲା ପଚାରୁନ ତ କହୁଥିଲେ ଡାଣ୍ଠଲ ହେଇଗଲା।
ତାମାନେ?
କେଜାଣି, ମୁଁ ବି ଜାଣିନି।
ସେ ନଟିଟା ଟାଣି ଆଣ, ଯୋଉଟା ଗୋଟେ କାଟିଦେଲ ହେଇ।
ହଁ, ଶାଗ ବାହାରିଯିବ।
ଆରେ ତମ ପାଖକୁ ଆସୁନା।
ମତେ ଡର ଲାଗୁଛି, କଣ୍ଟା ଲାଗିଯିବ। ମୁଁ ଧରିବି ନା କଣ? ଦିଅନ। ଭାଇରେ ଭାରି।
ସେ ଆଙ୍କୁରାଟା।
ଆଉ କଣ ଦେଖୁଛି ସେ ଭିତରେ? ଆଚ୍ଛା, ତାକୁ ଟାଣି ଦିଅ, ଟାଣି ଦିଅ, ଟାଣି ଦିଅ। ଲତା ଟାଣି ଦିଅ, ମୋ ସେ ବାହାରୁଛି। ଯେମିତି ଟାଣିକି ଧରିଛ ସେମିତି ଟାଣି ଦଉନ। ତା ଦେହରେ ଲାଗିଲା ଦେଖ, ଧୋଇଯିବୁ ୟା ଟିକେ। ହେ ଏ ମା, ମୋ ଉପରେ ଫିଙ୍ଗୁଛ ଯେ, ଦେଖିକି ତ ଫିଙ୍ଗ ପଛପଟେ। ହଁ, ଟାଣି ଟାଣି, କଣ୍ଟା ମଣ୍ଟା ଆଉ କିଛି ମାନ ନା, ସବୁ ଟାଣି ଆଣ। ଏ ବା, ଏମାନେ ଆସିଥିଲେ ଦି ଜଣ ବୋଇତାଳୁ ତୋଳିବାକୁ। ଆରେ ଦେଖ କୋଉ କାମରେ ଲାଗିଗଲେ, ସଫାସୁଫିରେ ବ୍ୟସ୍ତ ପୁରା। ଏଠି ଆମର ପୁରା ଗିଟି ପଡ଼ିଛି ବହୁତ ସାରା, ମାନେ ଗୋଟେ ଟ୍ରିପ୍ ଗିଟି ଅଛି ଏ ତଳେ। କଲରା ଆମର ପୁରା ଲାଇନ୍ ଲାଇନ୍ ପଡ଼ିଛି। ଏଗୁଡ଼ା ଦେଖନ୍ତୁ, 1, 2, 3, 4, 5, 6ଟା, 7ଟା, 8, 9, ବହୁତ ସାରା କଲରା ହେଇଛି। କୁନୁ, ଆଉ କ'ଣ କଲରା ଲଟିଟା ଏଭଳି ହେଇଯାଇଛି କି ଆଉ କାଟିଦେଲେ କି ନା କ'ଣ?
ନା, ଖରାରେ ଟିକେ ଝାଉଁଳି।
ଆଚ୍ଛା, ବହୁତ ସାରା ହେଇଛି। ଏପଟେ ହେଇଛି କି? ଏପଟେ ଗୋଟେ ବଡ଼ଟେ ହେଇଛି ବା ଏଇଟା। ତାହେଲେ ଟାଣିକି ବାହାର କରିବ ଆଉ ଛାଡ଼ିବ ନା। କଲରା ଗଛ ଯେମିତି ଛିଣ୍ଡେଇବନି, ନହେଲେ ଦେଖିବ ତୁମର।
ନା, ସେଇଟାକୁ ରଖିଦେବି।
ହଁ, କୋଉ ଉପରକୁ ଚଢ଼ିଛନ୍ତି ଦେଖୁନି। ଏଇଟା ଆଣି ଆସୁନ, ଶାଗ ଯଦି ବାହାରିବ।
ହଉ, କାଲିକି ଯଦି ବାହାର କରିବି।
ହଉ।
ଆଜି ତ ହେଇସାରିଲାଣି ନା।
ହଁ, ସେଥିରେ କ'ଣ ଟାଣୁଛ? ହେଲା, ଧୀରେ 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 ହେଲା। ଚାଲ। ଦେଖନ୍ତୁ, ଟାଇମ୍ ହେଇଗଲା 12:30।
12:30।
ଏ ଶାଶୁ ବୋହୂର କାମ ଦେଖନ୍ତୁ। ଏ ରୋଷେଇ ବାସ କରିବନି? ଟିଭି ଦେଖି ଦେଖି ବସିଛୁ।
ରୋଷେଇ ସରିଯାଇଛି।
ରୋଷେଇ ସରିଯାଇଛି? କଣ ରୋଷେଇ କରିଛ ଆଜି? କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ଟିକେ ବସି ଯାଇଛ।
ଏ ମା।
କଣ କି ମା?
କାମ କରି କରି ହାତ ବିନ୍ଧା ହେଲା।
ହଁ, ତମ ଶାଶୁ କିଛି ପା କରୁନି। କଣ କାମ କରୁଥିଲ କି? ଇଏ ଗାର୍ଡେନ କାମ କରିକି ଆସିକି ଟିଭି ଦେଖି ବସିଗଲେ। ଏ ତାର ଶୋଇ ଉଠିକି ଆସିକି ବସିଗଲା। ରୋଷେଇ ବାସ କେହି କରୁନାହାନ୍ତି। କହୁଛନ୍ତି ଆଜି ଆଳୁ ପୋଡ଼ା ପଖାଳ ଖାଇଦିଅ।
ନାଇଁ, ରୋଷେଇ ହେଇଯାଇଛି, ଖାଲି ଛୁଙ୍କ ଦିଆଯିବ ସବୁଥିରେ।
କି ଛୁଙ୍କ ଦିଆଯିବ?
ଡାଲିରେ ଛୁଙ୍କ ଦିଆଯିବ, ଶାଗରେ ଛୁଙ୍କ ଦିଆଯିବ, ଆଳୁ ଭର୍ତ୍ତାରେ ଛୁଙ୍କ ଦିଆଯିବ, ଆଉ ଆମ୍ବଡ଼ାରେ ଛୁଙ୍କ ଦେଇଛ, ଦେଇଦେଇଛ?
ଦେଇଥିଲି, ଗରମ କରିଦେବ।
କଣ କରିବ? ଆଉ ଥରେ କେମିତି କହିଲେ କହୁନି? କେମିତି କହିଲା? କେମିତି କହିଲା ତମର କଥା କହୁନ, କହୁନ।
ଦେଇଛି ଯେ ଗରମ କରିଦବ।
ବାପାଙ୍କ ସହିତ କେମିତି କହିଲା?
ଆଉ 100 ଟଙ୍କା ନିଅ, ସଉଦାପତ୍ର ଆଣିବ, ସଉଦାପତ୍ର ଆଣିବ, ଆଉ 5 ଟଙ୍କା ଯଦି ବଳିବ ତ ଖାଇଲେ ଖାଇବେ। ଆଉ 5 ଟଙ୍କା ନିଅ, ଆଉ ଖାଇଲେ ଖାଇବ 5 ଟଙ୍କାର।
କ'ଣ କ'ଣ ଆଜି ଚାଲିଛି ଆଇଟମ୍?
ଆଜି ଆମର ପୁରା ସାଦା ସିମ୍ପଲ।
ସାଦା ସିମ୍ପଲ ମାନେ?
ଡାଲିଟେ ହେଇଛି।
ଡାଲିଟେ ହେଇଛି, ଭାତଟେ ହେଇଛି, ଆଉ ଏଇଟା କ'ଣ କରିଛ?
ଦେଖିନିଅ। ତମେ ଦେଖିନିଅ।
ନା ନା, କହୁନ ତମେ, ତମ ମୁହଁରେ ଭଲ ଲାଗେ। ଡାଲିଟା ହେଇଛି, ଭାତଟା ହେଇଛି, ବିଲାତିଟା ହେଇଛି, ଆଉ କ'ଣ କରିଛ?
ଆଳୁ ଭର୍ତ୍ତା ଟିକେ ହେଇଛି।
ଆଳୁ ଭର୍ତ୍ତା ଏତେ ସାରା ଗୋଟେ କାହା ପାଇଁ? ସବୁଗୁଡ଼ା ମୋ ପାଇଁ? କେତେ ବଡ଼ ଗୋଲାଟା ହେଇଛି ଦେଖନ୍ତୁ, କି ଲାଗୁଛି ଆଳୁଟା। କଣ ହେଲା?
ତମକୁ ଥୁଆ ହେଇଛି, ତମେ ଖାଇବ ବୋଲି।
ହଁ, ନା, ମୁଁ ଖାଇଦେବି, ମୁଁ ଚଳିବ ଆରାମସେ, କିଛି ଅସୁବିଧା ନାହିଁ।
ସେଠି ଜାଗା।
ଆଳୁ ପରଟା ତ ଭଲ କଲ। ଆଉ ଆଳୁ ପରଟା କରିବା ପାଇଁ ଦେଖନ୍ତୁ, ଆଳୁ ରଖିଥିଲେ, କହିଲେ କି ନା କରିବିନି, ମତେ ଅଳସ ଲାଗୁଛି କରିକି ଏକାଥରେ ଭାତ ସହିତ ଆଳୁ ଭର୍ତ୍ତା କରିକି ଦେଇଦେଲେ ମ୍ୟାଡ଼ାମ, ଶୁଣ୍ଠି ମ୍ୟାଡ଼ାମ। ଏଥିରେ କଣ ଛୁଙ୍କିବ?
ଶାଗ।
ଆଚ୍ଛା, ଆଉ ଡାଲି ଛୁଙ୍କିଦେଲ। ଆଳୁ ଭର୍ତ୍ତା, ଶାଗ ଆଉ ଡାଲି ତିନିଟା। What is this? This is ଭେଣ୍ଡି ଭଜା। Oh my God, ଏଇ ଅଣ୍ଡା। ଆମ ଆମ୍ବଡ଼ା ଖଟା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ହେଲା ଆମର ଡାଲି। ହା ହା ହା, ଆହ, ଲାଳ ଗଡ଼ିଲାନି। ଆଉ ଏଇ ସାରା ଆମର ଆଇଟମ୍ ହେଇଛି ଆଜି ତ ପୁରା ଉଡ଼ିବ ନା କଣ?
ସାଧା ସିମ୍ପଲ ଆଉ।
ସାଧା ସିମ୍ପଲ। ମୁଁ ଭାବିଲି ଗୋଟା ଦିଟା ବୋଧେ କରିଥିବ। ମତେ ସେତେବେଳେ କହୁଥିଲ ନା ଖାଲି ଶାଗଟା ଆଉ ଡାଲିଟା ଆଉ ଆଳୁ ଭର୍ତ୍ତା। ଖଟା ଗୋଟେ ଭଲ ଦିମାଗ ଲଗେଇ କଲ। କାହାର ଦିମାଗ ଥିଲା, ତମର ନା ମାର?
ମା।
ମାର। ଭେରି ଗୁଡ୍, ବହୁତ ସୁନ୍ଦର। ତମ ସ୍ୱାମୀର ମନ କଥା ବୁଝିପାରିଲ ତମେ ମା, ବହୁତ ଦିନ ପରେ। ହଁ? ଦେଖନ୍ତୁ, ପୁରା ଅଣ୍ଡା ଭଳିଆ ଲାଗୁଛି। ଆଉ ଗୋଟେ କଥା ନା, କୁନୁ କେବେ ତମେ ଖଟା ଖାଅ ନା, ଆମ୍ବଟା ବି କେବେ ଖାଇନଥିଲା ସେପଟେ। ସେପଟେ ଏତେ ଗଛ ନାହିଁ ବୋଧେ ଗୋଟା ନା, କାହା ବାଡ଼ିରେ କଣ ଥିବ କହିବ ନା। ଆଉ ୟାଙ୍କ ବାଡ଼ିରେ ତ ନଥିଲା, କେବେ ଖାଇନଥିଲା ତ ମାନେ ମାର୍କେଟରେ ବିକ୍ରି ହୁଏ ନା। ମୁଁ କେବେ ଦେଖିନି କୋଉ ମାର୍କେଟରେ ବିକ୍ରି ହେବାର। ଏ ତ ମାର୍କେଟରେ ବିକ୍ରି ହୁଏ ନା, ଘରେ ଲୋକର ଶସ୍ତା ନା, ଗୋଟେ ଗୋଟେ ଜିନିଷ ମାର୍କେଟରେ ମିଳେ ନା। କୋଉଠି ବିକ୍ରି ହଉଥିବ ତ ମୁଁ ଜାଣିନି, ବାକି ମୁଁ କେବେ କୋଉଠି କେବେ ଦେଖିନି ଏଇଟା ବିକ୍ରି ହେବାର। ତ ବାପା ତ ଆସୁଛନ୍ତି, ବାପା ଆସିଲେ ଖାଇବା ନା ଏବେ ଖାଇବା?
ମାଙ୍କୁ ପଚାର, ମା କଣ କହୁଛନ୍ତି।
ସେ ବାପା ତ କୁହନ୍ତି ମତେ ଜଗିବନି, ତାଙ୍କର ଗ୍ୟାରେଣ୍ଟି ନାହିଁ। ଆଜି ଲେଟ୍ ହବ ତାଙ୍କର, ମତେ ଯାହା ଲାଗୁଛି। ତ ବର୍ତ୍ତମାନ ଆମର ବଢା ବଢି ଚାଲିଛି। ଆମ୍ବଡ଼ା ଖଟାଟା ବଢା ହେଇଯାଇଛି ଥାଳିରେ। ଏବେ ଆମର ଭେଣ୍ଡିଟା ଦଉଛନ୍ତି। ତାପରେ କଣଟା ଦବ ଯେ?
ତାପରେ ତମକୁ ଦେବି ବାହାରେ।
ଦି ପାହାରେ?
ଆଉ କଣ ଦେବି?
ତା ଆଗରୁ ମୁଁ ତମକୁ ଦି ପାହାରେ ଦେଇଦେଇଛି ର।
କି?
କି ଏଟା ଖାଇବ, ଭୋକ ଲାଗୁଛି ତମକୁ। ଡାଲିଟା ବାଢୁନୁ। ଶାଗ ହେଇଗଲା। ଏସି ଆଜି ସୁନ୍ଦର ଡାଲିଟା ତ ବହୁତ ବଢିଆ ଦେଖାଯାଉଛି ଆଜି। ହୁଁ।
କଲରଫୁଲ।
ହୁଁ, ବଢିଆ ଡାଲିଟା ହେଇଛି। ଭୃସଙ୍ଗା ପତ୍ର ପକେଇକି ସୁନ୍ଦରଟା ହେଇଛି। ଆଉ ଥରେ ଥରେ ହିଁ ଦିଅ ନା କଣ? ସେଥିପାଇଁ ମୁଁ ଖାଇପାରେ ନା, ମତେ ଅଳ୍ପ ଟିକେ ଦିଅ। ଦେଖନ୍ତୁ, ଏଠି ଦି ଥର ଦେଲା, ସେଠି ଥରେ ଦେଇଛନ୍ତି। ମାନେ କେଡେ କଞ୍ଜୁସାଣି ତମେ, ହଁ।
ଦିଥର ଦେଇଛି।
ହୁଁ, ଖାଲି ଦିଅ।
ତମେ କଣ ମତେ ଏଠି ଇନକ୍ୱାରି କରୁଛ?
Yes, I doubt it.
ଆଳୁ ଇଟ୍।
ମୁଁ ତମକୁ ଡାଉଟ୍ କରୁଥିଲି, ସେଥିପାଇଁ ଦେଖିବାକୁ ଆସିଛି। ମୁଁ କହିଲି ମୋର ଡାଲି ଏତେ କାହିଁକି ସରିଯାଇ ଜଲ୍ଦି? ଦେଖିଲା ମତେ ଗୋଟେ ସୁଆର ଦେଇଛନ୍ତି।
ଗୋଟେ ଡଙ୍କି ହିଁ ନିଅ।
ଦେଖନ୍ତୁ କେତେ ଡାଲି ଦେଇଛନ୍ତି ମତେ। ଦେଖ, ଗୁଡଲି ବି ଆଡେ ବେଶୀ ଖାଇବ, ବୁଝିଲ? ଏଇଟା ମୋର ବହୁତ ଲୋଭ।
ଆଳୁ ଭର୍ତ୍ତାକୁ
ହୁଁ।
ପୁଣି ମତେ କଲ, ମୁଁ ଜାଣିପାରୁନି।
ଆଉ?
ମୁଁ ରୋଷେଇ କରି
ତମେ କହିଲ ପା ଫଲୋ ମି।
କେତେବେଳେ କହିଲି ଫଲୋ?
କହିଲ?
ଫଲୋ ଆଉଟ୍।
ଆଉ ମୋ ଦିଲଟା ଭାଙ୍ଗିଦେଲ ତମେ। ମୋ ଆଳୁରେ ହିଁ ଦିଲଟା ଥିଲା ମୋର। ଦେଖନ୍ତୁ କେତେ କେତେ ମାନେ ହୃଦୟ ହେଇକି କାଟିଦେଲେ ତାକୁ। ଇସ୍, କି ସୁନ୍ଦର ଲାଗୁଛି ନା ମା।
ବଢିଆ ଟେଷ୍ଟି, ନିଅ ଖାଇଦିଅ।
ହୁଁ, ଜିଭ ଆଉ ଥିବ ନା ମୋର? ଗରମ ଗରମ ଦେଖାଯାଉଛି। ହୁଁ, ଓଃ, ଆରେ କେକ୍ ଭଳିଆ କାଟି ଦଉଛ, ଲାଗିଲା ତମ ବାର୍ଥଡେ ବୋଧେ ଆଜି। ଆଉ ତମ ବାର୍ଥଡେରେ ଏମିତି କେକ୍ କରିବା। ଆଉ ତମ ବାର୍ଥଡେଟା କୁହ ମତେ, ମୁଁ ତ ଆଜି ଯାଏଁ ଜାଣିପାରିଲିନି।
ମୋ ବାର୍ଥଡେ ନାହିଁ।
ଏଟା ସବୁଠୁ ବେଶୀ ମତେ ଦେବ। ହଁ, କାହାକୁ କହିବାନି।
ଏଇଟା ତମ ଥାଳି।
ବଢା ହେଇଗଲା।
ସେମିତି କିଛି ନା, ସମସ୍ତଙ୍କୁ ସମାନ ଦିଆ ବାସ୍। ମା ଆଉ ବାପା ଡାଲି ଟିକେ କମ ଖାଆନ୍ତି।
ହେଲା ଭାତଟା, ଏଇ ଭାତଟା କହୁଛି, ଡାଲିଟା।
ସରି, ଶାଗଟା ପରେ ଦେବ ନା ସେଠି ବାଢ଼ିବ? ଆଚ୍ଛା, ହଉ ହଉ, ବାଢ଼ା ବାଢ଼ି କରିଦେବା ଆଉ ହେଲା। ଧୀରେ ଧୀରେ ଚାଲ ଗରି, ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର ହାଲ। ପଡ଼ିଯିବ ଭାତ ଦେଖି। ହ୍ୟାଲୋ, ହଁ। ଆସନ ପକେଇବା ଦାୟିତ୍ୱ ମୋର।
ତମର।
ମୋର।
ଯାଅ ପକାଅ, ଜଲ୍ଦି ଜଲ୍ଦି ଯାଅ।
ହଁ ନା।
ତୁରନ୍ତ କାମ କରିଦେବି।
ହଁ ନା, ଏଇ ଆଇଲା ପା, ଏଇ ସେ ପକେଇବ।
ନହେଲେ ତା ବାବଦକୁ ଭାତ ଅଧା କଟିଯିବ।
ହଁ ନା, ଆସନ ଟିକେ ପକେଇଦେଲ ଧନ। ଆସିଲା, ଆସିଲା, ଆସିଲା। ଆଉ ଗୋଟେ ପ୍ଲେଟ୍। ଏଇଟା କାହାର? ଡାବୁ କିଏ? କାହାର ପୁଅ? ଗୁଡଲିର। ଧୀରେ ଦେଖିକି। ତ ଦେଖନ୍ତୁ, ଆମର ଭାତ ବଢା ହେଇକି ଟିଭି ପାଖରେ ରଖା ହେଇଛି। ଆଗେ ଟିଭି ଖାଇବ ବୋଧେ ଭାତ। ହେଁ କୁନୁ, ତମେ ଭାତ ଖାନି, ଖଇ ଗୁଡା ଖାଇଦିଅ। କଣ କହୁଛ? ଖଇ ଗୁଡା ରଖିଛନ୍ତି ଦେଖନ୍ତୁ। ହଁ, ଭାତ କୋଉଠି ରଖିଛନ୍ତି? ଟିଭି କଣ ଭାତ ଖାଇବ? ହୁଁ, ଦେଖିକି ଚାଲିଲେ ଶାଶୁ ଲାଇନ୍ ଲାଗିକି ଡେଲି। ସେ ଲାଇଟ୍ ଦେଖୁଛି, ଲାଇଟ୍ ବନ୍ଦ କରିବ, ମୁଁ ଜାଣିଥିଲି। ସେ କିଛି ହଉନ, ଲାଇଟ୍ଟା ଆଗେ ବନ୍ଦ କରିବ। ବାସ୍, ରହିଗଲା। ମାର ଆସନ ନାହିଁ, ତା ନିଜର ଆସନ ପକେଇନି ସେ। ଆମର ଖାଇବା ପଡ଼ିଗଲା। ତ ଚାଲନ୍ତୁ, ଫଟାଫଟ ଯାଇକି ବସିଯିବା। ଇ ସି କି ଆଖି ତମର ଭାଣିଆ।
मैं यहाँ की खाई तुम नहीं खाई।
ତ ଡାଲିଟା ଦେଖନ୍ତୁ, ପୁରା ବହଳିଆ ହେଇଛି, ବହଳିଆ ହେଇଛି। ଗରମ ଅଛି, ଦେଖିବା, ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆମ୍ବଡ଼ା ଖଟାଟା ବି ଝୋଳଟା ଠିକ୍ ଅଛି। ଝୋଳ ଚାଟିକି ଦେଖିବା। ହଁ, ଚିନି ଦେଲେ କି? ହଁ, ଖଟା ଲାଗୁଛି ଡାଲିଟା।
ଚିନି ଦେଇଛି।
ଡାଲିଟା ବଢ଼ିଆ ହେଇଛି। ଆଳୁ ଚୋଖାଟା ଦେଖିବା। ଆଳୁ ଚୋଖାଟା ବଢ଼ିଆ ହେଇଛି। ପୁଣି ତମକୁ କୋଉଟା ସବୁଠୁ ବେଶୀ ଭଲ ଲାଗୁଛି?
ଶାଗ ଭଜା, ଆଳୁ ଚୋଖା।
ଶାଗ ଭଜା, ଆଳୁ ଚୋଖା। ମା, ତତେ?
ସବୁ।
ଆଚ୍ଛା,